ବାଇକରେ ମଦ ଚୋରାଚାଲାଣ ବେଳେ ମଦ ବେପାରୀ ଗିରଫ। ଯାହା ଆସି ଏବେ ବଡ଼ ଖବର ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ରାସ୍ତାରୁ ଚୋରା ମଦ ବେପାରୀ ଗିରଫ ହୋଇଥିବା ସୂଚନା। ସୂଚନା ମୁତାବକ ଗିରଫ ମଦ ବେପାରୀ ଜଣକ କାଟିଲା ଗୋଠ କଲୋନୀର ବିଶ୍ୱଜିତ ପ୍ରଧାନ ବୋଲି ଜଣାପଡ଼ିଛି ଏବଂ ଗିରଫ ଅଭିଯୁକ୍ତ ନିକଟରୁ ଗୋଟେ ହିରୋ ଫ୍ୟାସନ ସହ 10 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇ। ବାଇକରେ ମଦ ଚୋରାଚାଲାଣ ବେଳେ ମଦ ବେପାରୀ ଗିରଫ। ଯାହା ଆସି ଏବେ ବଡ଼ ଖବର ପହଞ୍ଚିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ରାସ୍ତାରୁ ଚୋରା ମଦ ବେପାରୀ ଗିରଫ ହୋଇଥିବା ସୂଚନା। ସୂଚନା ମୁତାବକ ଗିରଫ ମଦ ବେପାରୀ ଜଣକ କାଟିଲା ଗୋଠ କଲୋନୀର ବିଶ୍ୱଜିତ ପ୍ରଧାନ ବୋଲି ଜଣାପଡ଼ିଛି ଏବଂ ଗିରଫ ଅଭିଯୁକ୍ତ ନିକଟରୁ ଗୋଟେ ହିରୋ ଫ୍ୟାସନ ସହ 10 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇ।